ଫାଷ୍ଟ ତ ଗୋଟେ ଇୟର୍ ମୁଁ ଟୋଟାଲ୍ ପେମେଣ୍ଟ ପାଇନି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଆର ସ୍ପେଶାଲକୁ। ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଟିକେ ଫୁର୍ସତ ପାଇଲେ ଚାହୁଁଛନ୍ତି ଏଣ୍ଟରଟେନମେଣ୍ଟ ହେବା ପାଇଁ, ଆଉ କେହି କେହି ତ ସିରିଏଲ ଆଗରେ ବସି ଯାଉଛନ୍ତି। ସନ୍ଧ୍ୟା ହେଲା ମାତ୍ରେ କେମିତି ତାଙ୍କ ଫେଭରେଟ୍ ସିରିଏଲ ଆସିବ ଆଉ ସେ ଦେଖିବେ ଆଗକୁ କ'ଣ କ'ଣ ହେଉଛି। ଆପଣମାନଙ୍କର ଫେଭରେଟ୍ ସିରିଏଲ ରାଜଯୋଗ, ସେଥିରେ ଯିଏ ସିଦ୍ଧାର୍ଥ ଅରଫ ସିଦ୍ଧ କ୍ୟାରେକ୍ଟରରେ ଅଛନ୍ତି, ସେ ଅଛନ୍ତି, ତାଙ୍କ ରିଅଲ ନାମ ହେଉଛି ସମ୍ବିତ। ଠିକ୍ କହିଲି ତ?
ନମସ୍କାର, ଜୟ ଜଗନ୍ନାଥ। ଠିକ୍ କହିଲେ, ପୁରା ପରଫେକ୍ଟ।
ଆଚ୍ଛା, କେମିତି ଅଛ?
ବହୁତ ଭଲ ଅଛି।
ଆଚ୍ଛା ସିଦ୍ଧାର୍ଥ, ମୁଁ ଯେତିକି ତମ ବିଷୟରେ ଜାଣିଛି, ମଡେଲରୁ ବୋଧେ ମଡେଲିଂରୁ ଆରମ୍ଭ କରିଛ କ୍ୟାରିୟର, ନାଇଁ?
ହଁ, ମଡେଲିଂ ଷ୍ଟାର୍ଟ।
ର୍ୟାମ୍ପରେ ଚାଲିବା ଆଉ ସିରିଏଲରେ ଆକ୍ଟିଂ କରିବା, କ'ଣ ଫରକ?
ବହୁତ ଡିଫରେଣ୍ଟ। ର୍ୟାମ୍ପରେ ୱାର୍କ କରିବା ସିଏ ଗୋଟେ ଜୋନ୍ ମଡେଲିଂର, ସେଠି ଡିଜାଇନରକୁ ଶୋକେସ୍ କରିବାର ଅଛି, ଭଲ ଭଲ ଗାର୍ମେଣ୍ଟସକୁ ଶୋ କରିବାର ଅଛି, ନିଜ ପର୍ସନାଲିଟିକୁ ଶୋ କରିବାର ଅଛି। ଏଠି ଟିକେ ଡିଫରେଣ୍ଟ, ଏଠି ଆକ୍ଟିଂକୁ ଶୋ କରିବାର ଅଛି, ସ୍କିଲ୍କୁ ନିଜର ଶୋ କରିବାର ଅଛି, ଏକ୍ସପ୍ରେସନକୁ ଶୋ କରିବାର ଅଛି। ଏଟା ଟିକେ ଡିଫରେଣ୍ଟ, ସେଟା ଟିକେ different, but line same to same, ପ୍ରାୟତଃ same to same.
Line same to same.
ସେଇଟା ମଡେଲିଂଟା ତ ଆକ୍ଟିଂକୁ କି ଫିଲ୍ମ ଇଣ୍ଡଷ୍ଟ୍ରି କି ସିରିଏଲ୍ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ପାଇଁ।
ହଁ। ଆଚ୍ଛା, ସିଦ୍ କ୍ୟାରେକ୍ଟର ଟିକେ କହିବି ଦର୍ଶକଙ୍କୁ ସେ କ୍ୟାରେକ୍ଟର ବିଷୟରେ?
ସିଦ୍ କ୍ୟାରେକ୍ଟର ତ ଆପଣ
ମାନେ ଏତେ ଝିଅଙ୍କ ସହିତ ଫ୍ଲର୍ଟ କରୁଛନ୍ତି। ଆଚ୍ଛା, ରିଏଲରେ ସିଦ୍ ତ ଫ୍ଲର୍ଟ କରୁଛନ୍ତି, ରିଏଲର ସମ୍ବିତ କେମିତି? ନା,
ରିଏଲରେ ସମ୍ବିତ ଏତେ ଫ୍ଲଟିଂ ଟାଇପ୍ର ନୁହଁ, ବଟ୍ ରିଲ୍ରେ ତ ଫ୍ଲଟ୍ କରୁଛି ପ୍ରାୟ। ଏବେ ଅଡ଼ିଏନ୍ସ ମାନେ କହୁଛନ୍ତି କ'ଣ ତମେ ରିଏଲ୍ ଆକ୍ଚୁଆଲି ଏମିତି ଫ୍ଲଟିଂ କର? ମୁଁ କହିଲି ନାଇଁ, ସେମିତି କିଛି ନାହିଁ।
ଆଚ୍ଛା।
ବଟ୍ ରିଲ୍ରେ କେମିତି ଲାଗୁଛି ଆପଣମାନେ ତ ଏବେ ଅଲମୋଷ୍ଟ 10ଟା ଏପିସୋଡ଼ ଗଲାଣି ଭାରି, ଆପଣ ଦେଖୁଥିବେ କେମିତି କ'ଣ କ୍ୟାରେକ୍ଟର ଲାଗୁଛି, ଟିକେ ଡିଫରେଣ୍ଟ ବାଲା ଆଉ।
ଆଚ୍ଛା, ଯେତେବେଳେ ପ୍ରଥମେ ମଡେଲିଂ କଲ, ସେତେବେଳେ ଏଜ୍ କେତେ ହେଇଥିଲା, କେମିତି ଆସିଲ?
ଫାଷ୍ଟ ଯେତେବେଳେ ମଡ଼େଲିଂ ମୁଁ ଷ୍ଟାର୍ଟ କଲି, ମୋତେ ଅଲମୋଷ୍ଟ 20 ଏଜ୍ ଥିଲା। ତ ମଡ଼େଲିଂ ମୁଁ ଫାଷ୍ଟ ମିଷ୍ଟର ଇଣ୍ଡିଆ ପାଇଁ ଅଡ଼ିସନ୍ ଦେଇଥିଲି। ଆପଣ ଜାଣିଥିବେ ସେଇ ଟାଇମ୍ରେ କୋଭିଡ଼ ହେଇଗଲା, କୋଭିଡ଼ ପାଇଁ ବହୁତ ଶୋ ସୁଟିଂ ଫୁଟିଂ ସବୁ ବନ୍ଦ ହେଇଗଲା।
ହୁଁ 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 ହୁଁ
ତ ମୁଁ 2 ଇୟର୍ସ ପୁରା ଟୋଟାଲି ଘରେ ରହିଗଲି, ମୁଁ କରିପାରିଲିନି ଶୋ।
ହୁଁ ହୁଁ।
ଆଫ୍ଟର କୋଭିଡ଼ ଷ୍ଟାର୍ଟ ହେଲା, ଧୀରେ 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 ଓଡ଼ିଶାରେ ଶୋ ଷ୍ଟାର୍ଟ ହେଲା। ମୁଁ ଧୀରେ ଧୀରେ କରି 2022 ଲାଷ୍ଟ ମୁଁ Mister India Cosmopolitan 2022, ଦେନ୍ ଧୀରେ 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 ପ୍ରାକ୍ଟିସ୍ କରି କରି ଏବେ ଆପଣଙ୍କ ଆଗରେ ସିଦ୍।
ଆଚ୍ଛା। ହୁଁ। ଓଡ଼ିଶାରେ ମଡେଲ ମାନଙ୍କ ପାଇଁ ସ୍କୋପ୍ ନାହିଁ, ଏଇଟା ସତ?
ନା, ଓଡ଼ିଶାରେ ମଡ଼େଲମାନଙ୍କ ପାଇଁ ସ୍କୋପ୍ ଅଛି, ବଟ୍ ଏତେ ବି ନାହିଁ ଆଜ୍ କମ୍ପାରିଜନ୍ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଏତେ ନାହିଁ।
ହୁଁ
ବଟ୍ ମୁଁ ଯେତିକି ଦେଖିଲି 2 ଇୟର୍ସରେ, ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିଥିଲି ଯେତିକି ନଥିଲା, ଏବେ ଡେ ଟୁ ଡେ ସେଇଟା ସ୍କୋପ୍ ବଢ଼ି ବଢ଼ି ଯାଉଛି।
ହୁଁ। ଆଚ୍ଛା।
ପେଡ଼୍ ସୁଟ୍ ହେଇଯାଉ, ଗାର୍ମେଣ୍ଟ ସୁଟ୍ ହେଇଯାଉ, ପ୍ରମୋସନ୍ ସୁଟ୍ ହେଇଯାଉ, ର୍ୟାମ୍ପ ୱାକ୍ ହେଇଯାଉ, ରନୱେ ହେଇଯାଉ, ଫ୍ୟାସନ୍ ହେଇଯାଉ, ଏସବୁ ଧୀରେ ଧୀରେ ବଢ଼ୁଛି। ମାନେ 2 ଇୟର୍ସ ବିଫୋର୍ ଯେମିତି ଥିଲା, ଏବେ ଆଫ୍ଟର 2 ଇୟର୍ସ ଲାଗିବ, ଟାଇମ୍ ଲାଗିବ ବଢ଼ିବାକୁ। ଲୋକ ବୁଝି ନାହାନ୍ତି, ଆମର ଟିକେ ରୁରାଲରେ ଲୋକ ଏପର୍ଯ୍ୟନ୍ତ ବୁଝିନାହାନ୍ତି ମଡ଼େଲିଂ କ'ଣ, ମଡ଼େଲିଂରେ ଲୋକ କ'ଣ ଶୋକେସ୍ କରାଯାଏ, ସେଇଟା ଫର୍ମାଟ୍। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ଲୋକ ଭାବିଲେ ମଡ଼େଲ୍ କ'ଣ, ଲୋକ ଜାଣିଛନ୍ତି acting, dance, singing, normally basic ଜିନିଷ ଜାଣିଛନ୍ତି, ମଡ଼େଲ୍ କ'ଣ ଲୋକ ସେତେ ଜାଣିନାହାନ୍ତି।
ହୁଁ ହୁଁ
ବଟ୍ ଏବେ ଧୀରେ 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 ରୁରାଲରେ ବି ଆମେ ବହୁତ ସାରା ଶୋ ଯାଇ କରୁଛୁ, ଲୋକ ଜାଣୁଛନ୍ତି କି ନାହିଁ ଏମିତି ଏମିତି ଜିନିଷ ଏତେ ଦେଖିବାର ଅଛି। ହେବ ଧୀରେ ଧୀରେ, ଟିକେ ଟାଇମ୍ ଲାଗିବ।
ପେମେଣ୍ଟ ମିଳେ?
ହଁ, ମଡ଼େଲିଂ ପେମେଣ୍ଟ ମିଳେ। ହଁ, ବଟ୍ ସବୁ ଜାଗାରେ ନୁହଁ, କେତେଟା ଭଲ ପ୍ରଡକ୍ସନ୍ ଅଛି ଯେଉଁଠି ସେଠି ପେମେଣ୍ଟ ମିଳେ।
ପେମେଣ୍ଟ ମିଳେ। ହୁଁ ହୁଁ। ଆଚ୍ଛା, ଏମିତି ତମ ଲାଇଫରେ କେତେ ଥର ମଡେଲିଂ କଲା ପରେ ଯାଇକି ପେମେଣ୍ଟ ପାଇଛ?
ଫାଷ୍ଟ ତ ଗୋଟେ ଇୟର୍ ମୁଁ ଟୋଟାଲ୍ ପେମେଣ୍ଟ ପାଇନି।
ହୁଁ
ଫାଷ୍ଟ ଗୋଟେ ଇୟର୍ ମୁଁ ପୁରା ଇଣ୍ଡଷ୍ଟ୍ରି କିଛି ଜାଣିନଥିଲି, ପୁରା ନ୍ୟୁ।
ହୁଁ
ତ ଫାଷ୍ଟ ମୁଁ ଅଡ଼ିସନ୍ ହିଁ ଦେଲି।
ହୁଁ
ଅଡ଼ିସନ୍ ଦେଲା ପରେ ପ୍ୟାଜେଣ୍ଟ ପାଇଁ ଗଲି। ପ୍ୟାଜେଣ୍ଟରେ କିଛି ପ୍ୟାଜେଣ୍ଟ ଶୋ କଲା ପରେ ଯଦି ଗୋଟେ ୱିନର୍ ହେଲା ପରେ, ଟାଇଟଲ୍ ଆସିଲା ପରେ, ତାପରେ ପେମେଣ୍ଟ ଧୀରେ ଧୀରେ ଯେତେବେଳେ ଜାଣିଲେ କି ନାଇଁ professionalism modelling model, then payment ମିଳିଲା।
ହୁଁ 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 ହୁଁ। ଆଚ୍ଛା ସିଦ୍ଧ, ଏତେ ଝିଅକୁ ରିଅଲ ଲାଇଫରେ ପଟଉଛନ୍ତି, ରିଅଲ ଲାଇଫରେ ସତରେ କ'ଣ ଶିଖିନାହାନ୍ତି କେମିତି ଫ୍ଲର୍ଟିଂ କରାଯାଏ?
ନା, ଆକ୍ଚୁଆଲି ଫ୍ଲଟିଂ କରାଯାଏ କେମିତି ଜାଣିଛି, ବଟ୍ ମୋତେ ଭଲ ଲାଗେନି କରିବାକୁ।
ଆଚ୍ଛା।
ଗୋଟେ ଝିଅକୁ ଫ୍ଲଟ୍ କିଏ କେଉଁ ୱେରେ ନେବ, ତ ସେ ଜିନିଷ ମୋତେ ବହୁତ ଜାଗାରେ ଆପଣ ଜାଣିଥିବେ ଆମ ସୋସାଇଟିରେ ଟିକେ, ତ ମୁଁ ସେ ରେଷ୍ଟ୍ରିକ୍ସନ୍ରେ ମୋତେ ଭଲ ଲାଗେନି ଟିକେ କାହାକୁ ଫ୍ଲଟ୍ କରିବାକୁ ଲାଇନ୍ ମାନେ।
ହଁ। ହୁଁ ହୁଁ। ଆଚ୍ଛା, ପୁଅମାନେ କେମିତି ଫ୍ଲର୍ଟ କରନ୍ତି ଟିକେ କହିଲ?
ପୁଅମାନେ ଫ୍ଲଟ୍ଟା ତ ମୁଁ ଏଠି ଫ୍ଲଟ୍ ହୁଏ, ସେଇଟା ଦେଖିବେ, ଦେଖୁଥିବେ ତ 10ଟା ଏପିସୋଡ଼ ହେଇଗଲାଣି, ପୁରା ଫ୍ଲଟିଂରୁ ମୋର ଷ୍ଟାର୍ଟ ହେଇଛି 1 ନମ୍ବର ଏପିସୋଡ଼, ଆଜି ଯାଏ 10।
ହୁଁ। ଏଣ୍ଟରଟେନମେଣ୍ଟ ଲାଇନକୁ ଆସିବା ପରେ ବହୁତ ଲୋକଙ୍କର ବହୁତ ଧାରଣା ଆସିଯାଏ କି ହିରୋ ଅଛି, ତାର ଏତେଟା ଗର୍ଲଫ୍ରେଣ୍ଡ ଥିବେ, ସେଟ୍ରେ ଏତିକି ଥିବେ, ବାହାରେ ଏମିତି ଥିବେ, ସେମିତି କିଛି ଫେସ୍ କରିବାକୁ ପଡ଼ିଛି କି?
ହୁଁ ହୁଁ ହଁ ହଁ, ସେମିତି ଫେସ୍ କରିବାକୁ ମାନେ ଆସିଲା ପରେ ତ ଫେସ୍ କରିବାକୁ ପଡ଼ୁଛି, ଆସିଲା ବିଫୋର୍ ବି ଫେସ୍ କରିବାକୁ ପଡ଼ୁଥିଲା କି ଇଏ ଲାଇନ୍କି ଯାଉଛି, ଲାଇନ୍ଟା ଏଇଆ, ଏତେ ଝିଅ ସିଏ, ସେ ଜିନିଷ ନୁହଁ।
ହୁଁ ହୁଁ ହୁଁ
ସିଏ ପର୍ସନାଲ୍ ଲାଇଫ୍ ଅଲଗା। ପର୍ସନାଲ୍ ମୁଁ ରିଲ୍ରେ ଏବେ ଝିଅଙ୍କ ସହ ଫ୍ଲଟ୍ କରୁଛି ତା ବୋଲି ନୁହଁ କି ମୁଁ ରିଅଲ୍ରେ ସମସ୍ତଙ୍କ ସହିତ ଫ୍ଲଟ୍ କରୁଛି, ସେମିତି ନୁହଁ।
ହୁଁ ହୁଁ ହୁଁ
ପର୍ସନାଲ୍ ଲାଇଫ୍ ଡିଫରେଣ୍ଟ, ପର୍ସନାଲ୍ ଆମେ ଆପଣମାନଙ୍କୁ ଏଣ୍ଟରଟେନ୍ କରାଉଛୁ, ତ ଆମେ ଏଣ୍ଟରଟେନ୍ କରିବା ପାଇଁ କିଛି ବି କରିପାରିବୁ ଆପଣମାନଙ୍କ ପାଇଁ।
ହୁଁ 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 ହୁଁ
ତ ସେଇଟା ନୁହଁ କି ଆମେ ରିଏଲ୍ରେ ବି ସେଇଆ, ଯେମିତି କହିଲେ ନେଗେଟିଭ୍ଟା ଆମେ ନେଗେଟିଭ୍ କରୁଛୁ ବୋଲି ଆମେ ରିଅଲ୍ ଲାଇଫ୍ରେ ନେଗେଟିଭ୍ ନୁହଁ।
ହୁଁ ହୁଁ।
ସେଇଟା ଆମର ଗୋଟେ କ୍ୟାରେକ୍ଟର ଆମେ ପ୍ଲେ କରୁଛୁ, ତ ଆମ ସେଇଟା ହେଉଛି ରିଲ୍ କ୍ୟାରେକ୍ଟର, ରିଅଲ୍ କ୍ୟାରେକ୍ଟର ଅଲଗା।
ଆଚ୍ଛା, କେବେ ମା ବାପାଙ୍କୁ କେହି ପ୍ରଶ୍ନ କରିଛନ୍ତି କାହିଁକି ପୁଅକୁ ଏ ଲାଇନରେ ଛାଡୁଛ, ଏ ଲାଇନ ଖରାପ?
ସେଇଟା ବୁଝିବା ଦରକାର। ବହୁତ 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 ବହୁତ, ମାନେ ଏତେ କୋଶ୍ଚିନ୍ ଖାଲି ବାବା ମାଆଙ୍କୁ ନୁହଁ, ମୋତେ ବି ଏମିତି କୋଶ୍ଚିନ୍ ଆସିଛି।
ହଁ।
ଆପଣ ଦେଖୁଥିବେ ଯେଉଁଠି ବି ଆମ ଲାଇନ୍ର କିଛି ମ୍ୟାରିଟାଲ୍ ପ୍ରୋବ୍ଲେମ୍ ହଉ, ସେଇଟା ଆମେ ସମସ୍ତଙ୍କ ଲାଇଫ୍ରେ ମ୍ୟାରିଟାଲ୍ ପ୍ରୋବ୍ଲେମ୍ ରୁହେ, ବଟ୍ ଏ ଲାଇନ୍ର ଅନ୍ ସ୍କ୍ରିନ୍ ଲୋକଙ୍କର ଯେତେବେଳେ ମ୍ୟାରିଟାଲ୍ ପ୍ରୋବ୍ଲେମ୍ ହୁଏ, ସେ ମ୍ୟାରିଟାଲ୍ ପ୍ରୋବ୍ଲେମ୍ଟା ଆମେ ସମସ୍ତେ ଜାଣିଦେଉ।
ହୁଁ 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 ହୁଁ
ତ ସେଇ ଜିନିଷ ଦେଖିକି ଯେତେବେଳେ ଆମ ଫ୍ୟାମିଲି ହଉ, ରିଲେଟିଭ୍ସ ହଉ, ସେ ଲାଇନ୍ରେ ପଠାଉଛ, ସେ ଝିଅ ଇଏ ସିଏ ଏମିତି, ଆଙ୍କର ବି ଏମିତି ହେବ, ତାର ଏମିତି ହେଲା, ସିଏ ଏମିତି ହେଲା, ଏ ଜିନିଷ ସମସ୍ତଙ୍କ ମାଇଣ୍ଡ ସବୁ ଆସିବ।
ହୁଁ ହୁଁ ହୁଁ।
କିନ୍ତୁ ଆକ୍ଚୁଆଲି ରିଏଲ୍ରେ ସେଇଟା ନୁହଁ, ସେଇଟା ବୁଝିବା ଦରକାର। କୋଶ୍ଚିନ୍ ତ ଏ ଲାଇନ୍କୁ ଆସିବା ମାନେ
ବେଶୀ କୋଉମାନେ ଏ ପ୍ରଶ୍ନ କରନ୍ତି, ସାଇ ପଡ଼ିଶା ନା ବନ୍ଧୁବାନ୍ଧବ?
ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ। ଯେହେତୁ ଏଇଟା ଗୋଟେ ଡିଫରେଣ୍ଟ, ଏଇଟା ଏମିତି ନୁହଁ କି ଯେମିତି ଜବ୍, ଘରେ ଘରେ ଜବ୍, ତ ଘରେ ଘରେ ଆକ୍ଟର ନୁହଁ କି ଘରେ ଘରେ ଆର୍ଟିଷ୍ଟ ନାହାନ୍ତି ନା।
ସମସ୍ତେ। ଆଚ୍ଛା। ହୁଁ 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 ହୁଁ
ତ ଏଇଟା ଟିକେ ଯେତେବେଳେ ଡିଫରେଣ୍ଟ କରିବାକୁ ଆମେ ଯିବୁ, ତ ଓବିୟସଲି ଆମେ ଗୋଟେ ପଏଣ୍ଟ ଅଫ୍ ଭ୍ୟୁରେ ରହିବୁ। ତ ପଏଣ୍ଟ ଅଫ୍ ଭ୍ୟୁ ତ କୋଶ୍ଚିନ୍ ମାର୍କ ଆସିବ, ଆପଣ ଜାଣିଛନ୍ତି।
ହୁଁ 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 ହୁଁ।
ସେଇଟା ହେଉଛି ରିଜନ୍। ଆଉ
ଆଚ୍ଛା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏମିତି କେତେବେଳେ ଉପରକୁ ଯାଉଛି ତ କେତେବେଳେ ତଳକୁ ଆସୁଛି। ଇଏ ଉପର ତଳକୁ ଦେଖିକି କେବେ ଡର ଲାଗୁନି କି ଫ୍ୟୁଚରକୁ ନେଇକି କ'ଣ ହବ?
ଲିଟିଲ୍ ବିଟ୍ ଅଫ୍ ଡର ଲାଗୁଛି, ବଟ୍ ଯଦି ଡରିବା ଆମେ, ତାହେଲେ ଆମେ ଯଦି ସମସ୍ତେ କହିବା କି ନାଇଁ ଆମେ ଡରିକି ବ୍ୟାକଫୁଟ୍କୁ ପଳେଇବା, ତ ଇଣ୍ଡଷ୍ଟ୍ରି ରହିବନି।
ହୁଁ ହୁଁ ହୁଁ। ଆଚ୍ଛା।
ଯଦି ତଳକୁ ଆସିଛି, ଆମେମାନେ ମିଶିକି ଉପରକୁ ଉଠେଇବା, କ'ଣ ଅଛି, କିଛି ଅସୁବିଧା ନାହିଁ।
ହୁଁ
ଦିନେ ସମସ୍ତଙ୍କର ଗ୍ରାଫ୍ କେବେ ପ୍ୟାରାଲାଲରେ ଯାଏନି। ବଲିଉଡ଼ ବି ଦିନେ ଡାଉନ୍ ହେଉଛି, ଟଲିଉଡ଼ ବି ଡାଉନ୍ ହେଉଛି, ଅଲିଉଡ଼ ବି ଡାଉନ୍ ଅଛି, ଉପରକୁ ଯିବ, କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ।
ଆମେମାନେ ଚାହିଁଲେ ସମସ୍ତେ ମିଶିକି ହିଁ ଆମେ ଉପରକୁ ଉଠେଇ ପାରିବା।
ଆଚ୍ଛା, କାହିଁକି ଡାଉନ୍ ହେଉଛି ତମ ମତରେ କ'ଣ?
ଡାଉନ୍ ହେଉଛି ମୋ ମତରେ ଫାଷ୍ଟ ତ ଟିକେ ମୋମେଣ୍ଟମ୍ ଚେଞ୍ଜ ହେଲା ଆମର କୋଭିଡ଼ ଟୁ।
ହୁଁ
ବହୁତ ସାରା, ମୁଁ କହୁଛି ଲିଟରାଲି, ଆମ ସେପଟେ ଯେତେ ସାରା ହଲ୍ ଥିଲା, ଥିଏଟର ଥିଲା, ବହୁତ ସାରା ହଲ୍ ଥିଏଟର ବନ୍ଦ ହେଇଗଲା।
ହୁଁ ହୁଁ
ତ ସେଇଟା ଗୋଟେ ବଡ଼ ଲସ୍ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଦେନ୍ ଯେତିକି ଲୋକ ରୁରାଲରୁ ଆଉ ଏତେ ଲୋକ କନେକ୍ଟ ହେଇପାରୁନାହାନ୍ତି, କାରଣ ତାଙ୍କ ପାଖରେ ହଲ୍ ନାହିଁ।
ହୁଁ ହୁଁ ହୁଁ। ହଲ୍ ନାହିଁ, ହଁ।
ଯେମିତି ଆମ ଏରିଆରେ 2ଟା ହଲ୍ ଥିଲା, ଏବେ ସେ 2ଟା ହଲ୍ ବନ୍ଦ। ତ ସେ ଲୋକ ଭୁବନେଶ୍ୱର ଆସିବେନି କି କଟକ ଆସିବେନି ଫିଲ୍ମ ଦେଖିବାକୁ। ତ ସେଇ ଯେଉଁ ଲୋକଙ୍କର ଯେଉଁ ଅଡ଼ିଏନ୍ସ, ଯେତିକି ଦିନ ବି ଗୋଟେ ଶୋ ଚାଲିଥାନ୍ତା କି ଯାହା ବି ହେଇଥାନ୍ତା, ସେଠି ସେଇଟା ବନ୍ଦ ହେଇଗଲା। ତ ସେଇଟାକୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ ଆହୁରି।
ହୁଁ ହୁଁ।
ଆଉ ଗୋଟେ ରହିଲା ତ କଣ୍ଟେଣ୍ଟ। ଆଉ କଣ୍ଟେଣ୍ଟ ସେମିତି ଲୁକ୍ ଏମିତି ନାହିଁ କି ଖାଲି ମନି ଇଏ, ସେମିତି କଣ୍ଟେଣ୍ଟ ସେମିତି ଲୁକ୍।
କଣ୍ଟେଣ୍ଟ।
ଏବେ ବି ରିସେଣ୍ଟ ଆମର କେତେଟା ଭଲ ଭଲ ବହୁତ ସାରା, ଯେମିତି ପୁଷ୍କରା ହେଇଗଲା ଯେ ଟାଇପ୍ର କଣ୍ଟେଣ୍ଟ, ସେଇଭଳିଆ କଣ୍ଟେଣ୍ଟ ଆସିବା ଦରକାର।
ହୁଁ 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 ହୁଁ।
ଲୋକ ଆକ୍ସନ୍ ଥ୍ରିଲର ସସ୍ପେନ୍ସ ଦେଖିବାକୁ ଚାହୁଁଛନ୍ତି। ସେ ଟାଇପ୍ର କିଛି ୟୁନିକ୍ ୟୁନିକ୍ ବାଲା ଆସିଲେ ଓବିୟସଲି ହେବ। କିଛି ଡାଉନ୍ କାହିଁ, ଗ୍ରାଫ୍ ଡାଉନ୍ ଅଛି ମାନେ ହାଇ ତ ହେବ, ଯେମିତି ହେଲେ ଆସିବ ନା ଦିନେ ଦିନେ।
ନିଶ୍ଚୟ। ଆଉ ଗୋଟେ ଆପଣ ଭାବୁଛନ୍ତି କି ଗୋଟେ ଇଣ୍ଡଷ୍ଟ୍ରିରେ ଇଗୋ ବହୁତ ବଡ଼ ମ୍ୟାଟର କରୁଛି ଆଉ ଇଗୋ ପାଇଁ ହିଁ ଆମ ଇଣ୍ଡଷ୍ଟ୍ରି ଡାଉନ୍ ହେଉଛି?
ଇଗୋ ବହୁତ ବଡ଼ ମ୍ୟାଟର୍ କରୁଛି।
ହୁଁ
ଆଉ ଇଗୋ, ମୁଁ ଏବେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି, କନ୍ନଡ଼ ଇଣ୍ଡଷ୍ଟ୍ରି ହେଇଯାଉ, ତେଲୁଗୁ ଇଣ୍ଡଷ୍ଟ୍ରି ହଉ, ସେମାନେ ଆଜିକା ଡେଟ୍ରେ ଟପ୍, ତାଙ୍କ ପାଖରେ ଇଗୋ ନାହିଁ।
ହୁଁ ହୁଁ
ତାଙ୍କର ଆର୍ଟିଷ୍ଟ, ଟେକ୍ନିସିଆନ୍ ଯେଉଁମାନେ ବି, ତାଙ୍କ ୟୁନିଟ୍ରେ ଇଗୋ ଗୋଟେ ଜିନିଷ ନାହିଁ।
ହୁଁ ହୁଁ
ବଟ୍ ମୋତେ ଲିଟିଲ୍ ବିଟ୍ ଫିଲ୍ ହୁଏ, ମୁଁ ଯାଇନି, ଯେତିକି ମୁଁ ଆଉଟସାଇଡ଼୍ରୁ ମୁଁ ଦେଖିଛି, ବଲିଉଡ଼ରେ ବି ଇଗୋ ରହୁଛି।
ହୁଁ ହୁଁ।
ଇଗୋ ଗୋଟେ ଜିନିଷ କଟିଯିବ ମାନେ ସମସ୍ତେ ଗୋଟେ ଫ୍ରିଲି ଗୋଟେ ଫ୍ୟାମିଲି ଟାଇପ୍ର ମିଶିଗଲେ କାମ ଆହୁରି ମସ୍ତ ହେବ, ଆହୁରି ରିଲାକ୍ସେବଲ୍ କାମ ହେବ, କାମଟା ଆହୁରି ମସ୍ତ ଆଉଟପୁଟ୍ଟା ଆସିବ। ତ ଇଗୋଟା ଟିକେ ସାଇଡ଼୍ କରିବାକୁ ପଡ଼ିବ, ଇଗୋ ନ କଟିଲେ ହେବନି।
ବହୁତ ଭଲ ଲାଗିଲା ସିଦ୍ଧାନ୍ତଙ୍କ ସହିତ କଥା ହେଇକି।
Thank you.
ଆମେ ସମ୍ବିତଙ୍କ ବିଷୟରେ ବି ଜାଣିଲେ, ସିଦ୍ଧାନ୍ତଙ୍କ ବିଷୟରେ ବି ଜାଣିଲି। ଆଗକୁ ବି ରାଜଯୋଗକୁ ବହୁତ ଭଲ ପାଇବା ଦିଅନ୍ତୁ, ଖାସ କରିକି ସିଦ୍ଧଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ।
ମୁଁ ତ ବହୁତ ନିଡ୍ କରୁଛି ଆପଣମାନଙ୍କଠୁ।
ସମୟ ହେଇଛି ୱାର୍ଡ ସ୍ପେଶାଲ ଏଇଠି ରଖିବା। ନମସ୍କାର।
ନମସ୍କାର।